ଦିଲ୍ଲୀ ବିସ୍ଫୋରଣର ଆହତଙ୍କୁ ଭେଟିଲେ ମୋଦି। ଏଲଏନଜେପିରେ ଆହତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁଟାନରୁ ଫେରି ପ୍ରଥମେ ଏଲଏନଜେପି ହସ୍ପିଟାଲ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଗତ 10ନଭେମ୍ବର ସନ୍ଧ୍ୟା ଦିଲ୍ଲୀ ମାଟିରେ ହୋଇଥିବା ବିସ୍ଫୋରଣରେ ସାରା ଦେଶ ଥରି ଉଠିଥିବା ବେଳେ ଏହା ଇତିହାସରେ ବଡ଼ ଛାପ ଛାଡ଼ିଛି। ଆତଙ୍କୀଙ୍କ ପ୍ଲାନରେ ଚାଲିଯାଇଛି 13 ଜୀବନ। ଅନେକ ଜୀବନ ଏବେ ହସ୍ପିଟାଲ ବେଡ୍ରେ ସଂଘର୍ଷ କରୁଥିବା ବେଳେ ସେମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀରୁ ବଡ଼ ସୂଚନା, ଦିଲ୍ଲୀ ବିସ୍ଫୋରଣର ଆହତମାନଙ୍କୁ ଏଲଏନଜେପି ହସ୍ପିଟାଲରେ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁଟାନରୁ ଫେରି ସିଧା ଯାଇଛନ୍ତି ଏଲଏନଜେପି ହସ୍ପିଟାଲ, ଆଉ ସେଠାରେ ଆହତମାନଙ୍କୁ ଭେଟି ସେମାନଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ଦିଲ୍ଲୀ ବିସ୍ଫୋରଣର ଆହତଙ୍କୁ ଭେଟିଲେ ମୋଦି। ଏଲଏନଜେପିରେ ଆହତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁଟାନରୁ ଫେରି ପ୍ରଥମେ ଏଲଏନଜେପି ହସ୍ପିଟାଲ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଗତ 10ନଭେମ୍ବର ସନ୍ଧ୍ୟା ଦିଲ୍ଲୀ ମାଟିରେ ହୋଇଥିବା ବିସ୍ଫୋରଣରେ ସାରା ଦେଶ ଥରି ଉଠିଥିବା ବେଳେ ଏହା ଇତିହାସରେ ବଡ଼ ଛାପ ଛାଡ଼ିଛି। ଆତଙ୍କୀଙ୍କ ପ୍ଲାନରେ ଚାଲିଯାଇଛି 13 ଜୀବନ। ଅନେକ ଜୀବନ ଏବେ ହସ୍ପିଟାଲ ବେଡ୍ରେ ସଂଘର୍ଷ କରୁଥିବା ବେଳେ ସେମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀରୁ ବଡ଼ ସୂଚନା, ଦିଲ୍ଲୀ ବିସ୍ଫୋରଣର ଆହତମାନଙ୍କୁ ଏଲଏନଜେପି ହସ୍ପିଟାଲରେ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁଟାନରୁ ଫେରି ସିଧା ଯାଇଛନ୍ତି ଏଲଏନଜେପି ହସ୍ପିଟାଲ, ଆଉ ସେଠାରେ ଆହତମାନଙ୍କୁ ଭେଟି ସେମାନଙ୍କ ସହ ବାର୍ତ୍ତାଳାପ କରିଛନ୍ତି।